ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି।
ले गया क्यों? कोई चोर ना हो, ये चोर।
ଫ୍ରେଣ୍ଡସ୍, ଗୁଲୁ ଆଉ ତା ଜେଜେବାପା ଆଉ ବଡ଼ବାପା ସବୁ ମିଶିକି ସେଇଠି ବୃକ୍ଷରୋପଣ କରୁଛନ୍ତି ସକାଳୁ ସକାଳୁ ଆଜି। ଦେଖନ୍ତୁ, ବାପା ଆମର ଗଛ ଫଛ କାଟି ସେଥିରେ ବାଡ଼ ଦେବା ପାଇଁ ସବୁ ତିଆରି କରୁଛନ୍ତି। ଭାଇ ସେପଟେ ଗଛ ଲଗାଉଛନ୍ତି, ଗୁଲୁ ହେଲ୍ପ କରୁଛି।
ଦେଖିକି ଯିବ, ଦେଖିକି ଯିବ, ହେଲା।
ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ବନା ହେଉଛି ଚିଙ୍ଗୁଡ଼ି ତରକାରୀ। ତ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଏଠି ସଫା କରୁଛି, ତାକୁ ବାଛି ଦେଉଛି। ତାପରେ ତା ଦେହରେ ଲୁଣ ହଳଦୀ ଟିକେ ଗୋଳେଇବି।
ଏଇଠି ଆଇଲି।
8 ଦିନରେ କରୁନି?
ନାଇଁ, ମାନେ 8 ଦିନ କରିନଥିଲା।
ଓହୋ। ତେଲଟା ହେଇଗଲା ଗରମ, ମୁଁ ଏବେ ପକେଇ ଦେଉଛି ଚିଙ୍ଗୁଡ଼ି ଆ ଦେହରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଚିଙ୍ଗୁଡ଼ିଟା ଭାଜି କାଢ଼ି ଦେଇଛି। ଆଉ ଏଠି ତରକାରୀ ପାଇଁ ଯେଉଁ ପିଆଜ କାଟି ଦେଇଛି, ଟମାଟର କାଟି ଦେଇଛି, ଆଳୁ ମଧ୍ୟ କାଟି ଦେଇଛି। ଏପଟେ ତେଲ କଡ଼େଇରେ ମୁଁ ଚିନି ଟିକେ ପକାଇ ଦେଇଛି।
ଚିନିଟା ଉଠି ଆସିଲାଣି, ମୁଁ ଏବେ ପିଆଜ ପକାଇ ଦେଉଛି।
ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଟିକେ ଚଟପଟା କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା। ସେଥିପାଇଁ ଆମର ଟିକେ ଥିଲା ମଟର ଆଳୁ ସିଝା, ସେଥିରେ ମୁଁ ଟିକେ ପିଆଜ ପକାଇ ଦେଉଛି। ଆଉ ତାପରେ ତା ଦେହରେ ଟିକେ କଞ୍ଚା ଲଙ୍କା ଦେବି। କଞ୍ଚା ଲଙ୍କା ଦେଇ ସାରିଲା ପରେ ଏବେ ୟା ଦେହରେ ଟିକେ ଆମର ଚାଟ୍ ମସଲା ଟିକେ ପକାଇଦେବି। ତାପରେ ମୁଁ ତେନ୍ତୁଳି ପାଣିକୁ ବତୁରେଇକି ରଖିଥିଲି, ଟିକେ ତେନ୍ତୁଳି ପାଣି ଦେଇଦେବି ରସ। ତାପରେ ଦେଖନ୍ତୁ କେତେ ସୁନ୍ଦର ଚଟପଟା ଲାଗିବ ଆମର ଏବେ ଚାଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଲୁକ୍। ତା ଦେହରେ ଟିକେ ମୁଁ ପାମ୍ପଡ଼ ପକାଇଦେଲି। ପୁରା ଚାଟ୍ଟା ପୁରା ଚଟପଟା ଲାଗୁଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ତାକୁ ବ୍ରେକଫାଷ୍ଟରେ ଆମେ ଖାଇଲୁ।
ନିଅ, ନିମକି ନିଅ।
ସାଙ୍ଗମାନେ, ଆଜିର ଆମର ବ୍ରେକଫାଷ୍ଟ ସବୁ ଏଇସବୁ ଥିଲା। ଦେଖନ୍ତୁ, ଚାହା, ନିମକି, ପରଟା ଆଉ ଟିକେ ଚାଟ୍।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ମସଲାରେ ଲୁଣ, ହଳଦୀ, ଟିକେ ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ ସେଟା ଏବେ ଟିକେ ମୁଁ ମସଲାରେ ପକାଇ ଦେଉଛି।
ମସଲାଟା ହେଇଗଲାଣି। ମୁଁ ୟା ଦେହରେ ଏବେ ପକାଇ ଦେଉଛି ଆଳୁ ଆଉ ଚିଙ୍ଗୁଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଭଲ ଭାବରେ କଷି ହେଇଗଲା। ଏବେ ମୁଁ ୟା ଦେହରେ ପାଣି ଟିକେ ଦେଇଦେବି ଝୋଳ ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି। କିଏ ଖାଇବେ ଆସନ୍ତୁ।
ଫ୍ରେଣ୍ଡସ୍, ବାପାଙ୍କ ପାଇଁ ମୁଁ ଏଇଠି ବାଢ଼ିଛି ଲଞ୍ଚ। ଦେଖନ୍ତୁ, ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ, ସେଟା ସନ୍ତୁଳା, ଏଇଟା ହେଉଛି ବ୍ରେଡ଼୍। ସେ ଆଜି ଲଞ୍ଚରେ ବ୍ରେଡ଼୍ ଖାଇବେ, କାରଣ ଦାନ୍ତ ଉପାଡ଼ିକି ଆଜି ଆସିଛନ୍ତି। ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ଅଛି ଗୋଟା କଲରା ମସଲା ଦେଇକି ଭଜା ହେଇଛି। ଏଇଟା ହେଉଛି ଲେମ୍ବୁ କଞ୍ଚା ଲଙ୍କା ଚକୁଡ଼ା ହେଇଛି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ ଆଉ ପାମ୍ପଡ଼ ଛଣା ହେଇକି ଆସିଛି। ଆଉ ଅପା ଖାଉଛନ୍ତି ସାଧା ତରକାରୀ ଡାଲମା।